ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆଷ୍ଟ୍ରୋଲୋଜର ରଘୁପତି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଲାଷ୍ଟ ଭିଡ଼ିଓ ଗୁଡ଼ାକରେ ମୁଁ ନାଇନ୍ଥ ହାଉସ୍ ବିଷୟରେ ଡିସ୍କସନ୍ କରିଥିଲି। ତ ଆଜି ମୁଁ ଆପଣଙ୍କୁ 10th house ବିଷୟରେ କହିବି। ବହୁତ ଇମ୍ପୋର୍ଟାଣ୍ଟ ହାଉସ୍ ଏଇ 10th ହାଉସ୍ଟା ବି। ଏଟାକୁ ପ୍ରଫେସନ୍ର ହାଉସ୍ ବୋଲି ଜେନେରାଲି କୁହାଯାଏ। ତ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ ମୋର ଯେ ଆପଣ ଭିଡ଼ିଓମାନଙ୍କୁ ପୁରା ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ବୁଝିପାରିବେ। 4 ମିନିଟ୍, 5 ମିନିଟ୍ ଦେଖିଲେ ଆପଣ କିଛି ବି ବୁଝିପାରିବେନି। 2 ମିନିଟ୍ ଦେଖିକି ବି କିଛି ଲୋକ ସ୍କିପ୍ କରିଦେଉଛନ୍ତି। ତ ପୁରା ଯଦି ଦେଖିବେ ଆପଣ, ପୁରା ଆପଣଙ୍କ ଜାତକର କନସେପ୍ଟଟାକୁ ବୁଝିପାରିବେ। ଦେଖନ୍ତୁ, ଆପଣ ଯଦି କିଛି ଗୋଟେ ସ୍ପେସିଫିକ୍ ପ୍ରଫେସନ୍ରେ ଅଛନ୍ତି, ବ୍ୟାଙ୍କିଙ୍ଗ ପ୍ରଫେସନ୍ରେ ଅଛନ୍ତି କି ସଫ୍ଟୱେର୍ ଲାଇନ୍ରେ ଅଛନ୍ତି, ହେଲା କି ଆଉ କିଛି ଆପଣ ଧରନ୍ତୁ ପୋଷ୍ଟ ଅଫିସ୍ ଲାଇନ୍ରେ ଅଛନ୍ତି କି କୌଣସି ଆପଣ ରିସର୍ଚ୍ଚ ୱାର୍କରେ କାମ କରୁଛନ୍ତି, ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି କି ଇଞ୍ଜିନିୟରିଂ ଯଦି କାମ କରୁଛନ୍ତି, ତାହେଲେ ଏସବୁ ଜିନିଷ ଆପଣ କ'ଣ ପାଇଁ କରୁଛନ୍ତି? ତାର କିଛି ଗୋଟେ ରିଜନ୍ ଅଛି। ଆପଣଙ୍କୁ ଲାଗୁଥିବ ମେ ବି ଥାଇପାରେ, ନଥାଇପାରେ, କିନ୍ତୁ ରିଜନ୍ ଅଛି ତା'ର। ବିନା ରିଜନ୍ରେ କିଛି ଆପଣଙ୍କର ହୁଏନି। ଆପଣ କ'ଣ ପାଇଁ ବ୍ୟାଙ୍କରେ ଚାକିରି କରୁଛନ୍ତି, ତା'ର ରିଜନ୍ କ'ଣ? ଆଉ କେଉଁ ସେକ୍ଟରରେ କାହିଁ ଚାକିରି କରୁନାହାନ୍ତି? ତ ଏସବୁ ଜିନିଷ ଆମକୁ ଆମ ଜାତକରୁ ଜଣାପଡ଼େ। ଆପଣଙ୍କୁ କିଛି ସ୍ପେସିଫିକ୍ ଟାଇପ୍ର ବେମାର ହେଉଛି, କେତେବେଳେ କଫ ରିଲେଟେଡ଼୍ ପ୍ରୋବ୍ଲେମ୍ ବେଶୀ ହେଉଛି କି ଆପଣଙ୍କୁ ଧରନ୍ତୁ ଜଏଣ୍ଟ ପେନ୍ ବେଶୀ ହେଉଛି, ତା'ର ରିଜନ୍ କ'ଣ ହେଲା? ଆପଣଙ୍କ ଲାଇଫ୍ରେ କିଛି ପାର୍ଟିକୁଲାର ଲୋକମାନେ ଆପଣଙ୍କ ଲାଗି ବହୁତ ବଢ଼ିଆ ହେଲା, କିଛି ପାର୍ଟିକୁଲାର ଲୋକମାନେ ଆପଣଙ୍କ ସାଙ୍ଗେ ଶତ୍ରୁ ଭଳିଆ ବିହେଭ୍ କରୁଛନ୍ତି, ତ ତା'ର କାରଣ କ'ଣ? ତା'ର କାରଣ ହେଉଛି ଇଏ ଆମ ଜାତକ ଆମର ବତେଇବ। କହିବାର ଅର୍ଥ ହେଉଛି, ଆଜି ମୁଁ ପ୍ରଫେସନ୍ ବିଷୟରେ କହୁଛି। ଦେଖନ୍ତୁ, 10th ହାଉସ୍କୁ ଆପଣଙ୍କର ଓଭରଅଲ୍ ପ୍ରଫେସନ୍ ବୋଲି କୁହାଯାଏ, ହେଲା। ଯଦି 10th ହାଉସ୍ରେ ଫର୍ ଏକ୍ଜାମ୍ପଲ୍ ଶୁକ୍ର ଭଳିଆ ଗ୍ରହ ଲିଙ୍କ କଲା, ଶୁକ୍ରକୁ ଜେନେରାଲି ବ୍ୟୁଟିର ପ୍ଲାନେଟ୍ ବୋଲି କୁହାଯାଏ, କ୍ରିଏଟିଭିଟିର ପ୍ଲାନେଟ୍ କୁହାଯାଏ, ଶୁକ୍ରକୁ କମ୍ପ୍ୟୁଟର ସାଇନ୍ସର ପ୍ଲାନେଟ୍ କୁହାଯାଏ। ତ ମ୍ୟାକ୍ସିମମ୍ ଲୋକ ସଫ୍ଟୱେର୍ ଫିଲ୍ଡରେ କିମ୍ବା କ୍ରିଏଟିଭ୍ ଫିଲ୍ଡରେ କିମ୍ବା ଆର୍ଟିଷ୍ଟିକ୍ ଫିଲ୍ଡରେ ଥାନ୍ତି ଜେନେରାଲି, ଯଦି 10th ହାଉସ୍ରେ ଶୁକ୍ର ରହିଲା, ହେଲା। ତ ଶୁକ୍ରକୁ ଜେମ୍ସ ଆଉ ଜୁଏଲାରୀର ପ୍ଲାନେଟ୍ ବୋଲି ବି କୁହାଯାଏ। ସେଇ ରିଲେଟେଡ଼୍ ବି ଆପଣଙ୍କର ମନ ଲାଗିଥାଇପାରେ, ହେଲା। ଯଦି ବୃହସ୍ପତି ରହିଲା, ତାହେଲେ ଆପଣଙ୍କର ଟିଚିଂ, ବ୍ୟାଙ୍କିଙ୍ଗ, ଫାଇନାନ୍ସ ସେକ୍ଟରରେ ଆପଣ କାମ କରିବେ। ଯଦି ମର୍କ୍ୟୁରୀର ଇନଫ୍ଲୁଏନ୍ସ ରହିଲା 10th house ସାଙ୍ଗରେ, ହେଲା, ବୁଧ ଗ୍ରହର, ତାହେଲେ ଆପଣ ପୋଷ୍ଟ ଅଫିସ୍ ହେଲା, କମ୍ୟୁନିକେସନ୍ ସର୍ଭିସ୍ ହେଲା, ମାର୍କେଟିଂ ହେଲା, ଏସବୁ ଜିନିଷ ରହିବେ। ଯଦି ମଙ୍ଗଳର ଇମ୍ପାକ୍ଟ ରହିଲା କିମ୍ବା ମଙ୍ଗଳ ଶନିର ଇମ୍ପାକ୍ଟ ରହିଲା, ତାହେଲେ ଆପଣ ଡିଫେନ୍ସ ଲାଇନ୍ରେ ଯିବେ କିମ୍ବା ପୋଲିସ କିମ୍ବା ଲ ଲାଇନ୍ରେ ଯିବେ ଆପଣ। ବୁଝିପାରୁଛନ୍ତି କି ନାହିଁ? ଆଉ କିଏ ରହିଲା? ରାହୁ ଯଦି ରହିଲା, ରାହୁ ଯଦି ଯେଉଁମାନଙ୍କର ଥାଏ, ସେମାନେ ସବୁ ମାନେ ଲେଟେଷ୍ଟ ଟେକ୍ନୋଲୋଜି ରିଲେଟେଡ଼ ପ୍ରଫେସନ୍ କରନ୍ତି। ଆପଣ ଦେଖିଥିବେ କିଛି ଲୋକ ୟୁଟ୍ୟୁବର୍ ହେଇଛନ୍ତି, କିଛି ଲୋକ ଧରନ୍ତୁ କିଛି ୟୁନିକ୍ କାମ କରୁଛନ୍ତି ଯେଉଁଟା ବହୁତ କମ୍ ଲୋକ କରୁଛନ୍ତି। ତ ରାହୁ ସେସବୁ କାମ ଇଏ କରନ୍ତି, ବୁଝିପାରିଲେ? କେତୁ ଥିଲେ ସେମାନେ ଡକ୍ଟର ପ୍ରାୟତଃ ପ୍ରିଫର୍ କରନ୍ତି, ହେଲା। ଡକ୍ଟର ହେଲା, ତାପରେ ସର୍ଜନ ହେଲା, ଏସବୁ ଫିଲ୍ଡରେ ସେମାନେ, ରିସର୍ଚ୍ଚ ଫିଲ୍ଡରେ ସେମାନେ ବେଶୀ ଇଣ୍ଟରେଷ୍ଟେଡ଼ ହେଇଥାନ୍ତି। ତ ଆପଣଙ୍କର ଯେଉଁ ପାର୍ଟିକୁଲାର ଗୋଟେ କାମ ପ୍ରତି ଯେଉଁ ଆପଣଙ୍କର ଇଣ୍ଟରେଷ୍ଟ ଯାଏ, କ'ଣ ପାଇଁ ଯାଏ? ତା'ର ରିଜନ୍ ହେଉଛି 10th ହାଉସ୍କୁ ପ୍ରଭାବ କରୁଥିବା ଗ୍ରହମାନେ ହିଁ ଆପଣଙ୍କୁ ସେଇ ରିଲେଟେଡ଼ ଫିଲ୍ଡରେ ଆପଣଙ୍କୁ ନୋଇଙ୍ଗଲି ହଉ ୟା ଅନନୋଇଙ୍ଗଲି ହଉ, ଆପଣଙ୍କୁ ସେ ଫିଲ୍ଡରେ ସେମାନେ ଆପଣଙ୍କୁ ମାନେ ଚାନ୍ସ ଦେଇଥାନ୍ତି କାମ କରିବା ପାଇଁ। ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। 10th ହାଉସ୍ରେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ସେକେଣ୍ଡ ହାଉସ୍ର ଲର୍ଡ଼ ରହିଲା। ଯଦି ଆପଣ ହାଉସ୍ ବିଷୟରେ ଜାଣିପାରୁନାହାନ୍ତି, ତାହେଲେ ମୁଁ କହିଦେଉଛି, ଏଇଟା ହେଉଛି ନର୍ଥ ଇଣ୍ଡିଆନ୍ ଚାର୍ଟ। ଏଇଠି ନମ୍ବର କିଛି ବି ଲେଖା ଥାଇପାରେ, 1ରୁ ନେଇକି 12 ତକ, କିନ୍ତୁ ଏଇଟା ହେଉଛି ଫାର୍ଷ୍ଟ ହାଉସ୍, ଏଇଟା second house, third, fourth, fifth, six, seven, eight, nine, 10, 11, 12। ଘର ଗୁଡ଼ାକ ଫିକ୍ସ, ଏଥିରେ ଯେଉଁ ରାଶି ଗୁଡ଼ାକ ଥାଏ, ସେ ରାଶି ଗୁଡ଼ାକ ଚେଞ୍ଜ ହେଉଥାଏ। କିନ୍ତୁ ଆମର ଇଷ୍ଟ ଇଣ୍ଡିଆନ୍ ଚାର୍ଟରେ ଏଇଟା first house, second house, third house, fourth house, fifth, six, seven, eight, nine, 10, 11, 12। ଏଇଟା ମେଷ ଲଗ୍ନ, ତ ମେଷ ଲଗ୍ନ ହିସାବରେ ଏଇଟା 1 ଲେଖା ହେଇଥାଉଛି, ତାହେଲେ 10 ଏଇଠି ଲେଖା ହେବ। ଯଦି ବୃଷ ଲଗ୍ନ ହେଇଥିବ, ଏଇଠି 1 ଲେଖା ହେବ, ଏଇଠି 2 ଲେଖା ହେବ, ଏଇଠି 3, 4, 5, ଏମିତି ହେଇକି ସେ ଚେଞ୍ଜ ହେବ। ଯଦି ମିଥୁନ ଲଗ୍ନ, ଏଇଠି 1 ଲେଖା ହେବ, ହେଲା, 2 ଏଇଠି ଲେଖା ହେବ, ଏଇଠି 3 ଲେଖା ହେବ, ଏମିତି ହେଇକି ଆପଣଙ୍କର ଚେଞ୍ଜ ହେବ। ଯଦି କର୍କଟ ଲଗ୍ନ, ଏଇଠି 1 ଲେଖା ଥିବ, ହେଲା, ନମ୍ବର ଗୁଡ଼ାକ ପଛକୁ ପଛକୁ ଘୁଚି ଘୁଚି ଯାଏ। କିନ୍ତୁ ନର୍ଥ ଇଣ୍ଡିଆନ୍ ଚାର୍ଟରେ ଆପଣଙ୍କର ଏଇଟା 10th house, number ଏଠି କିଛି ବି ଲେଖାଥାଉ, ବୁଝିପାରିଲେ? ତ ଦେଖନ୍ତୁ, ଗୋଟେ ମାନେ ଜିନିଷ ଦେଖନ୍ତୁ, ଆପଣ କିଛି ଟାଇମ୍ ଲାଗି ଆପଣ ଟିଚିଂ କଲେ, ହେଲା, ଟିଚିଂ କଲେ, ତା ଆଗରୁ ଆପଣ କିଛି ଟାଇମ୍ ଲାଗି ଆପଣ ମାନେ ମାର୍କେଟିଂ ଫିଲ୍ଡରେ କାମ କରୁଥିଲେ, କୋରିଅର ଫିଲ୍ଡରେ କାମ କରୁଥିଲେ, ହେଲା। ତ କିଛି ଟାଇମ୍ ପରେ, ତା ପୂର୍ବରୁ ଆପଣ ଆଉ କିଛି କାମ କରୁଥିଲେ। ତ ଏଇ ଯେଉଁ ଟାଇମ୍ ପିରିୟଡ଼ ହିସାବରେ ଯେଉଁ ଆମର ପ୍ରଫେସନ୍ ଚେଞ୍ଜ ହେଇଥାଏ, କ'ଣ ପାଇଁ ହେଇଥାଏ? ଯେତେବେଳେ ଆମର ପ୍ରଫେସନ୍ ସହିତ ବହୁତ ସାରା ପ୍ଲାନେଟ୍ ଲିଙ୍କ କରିଥାନ୍ତି, ତ ଯେତେବେଳେ ଯେଉଁ ପ୍ଲାନେଟ୍ ଚାଲିଲା, ଆମେ ସେଇ କାମ କରିବା। କହିବାର ଅର୍ଥ ହେଉଛି, ଯଦି ଆପଣଙ୍କର 10th ହାଉସ୍ର ଲର୍ଡ଼ ଥାର୍ଡ଼ ହାଉସ୍ର ଲର୍ଡ଼ ସାଙ୍ଗେ ଲିଙ୍କ ବନେଇଲା, ହେଲା, ଥାର୍ଡ଼ ହାଉସ୍ରୁ କମ୍ୟୁନିକେସନ୍, ପୋଷ୍ଟ ଅଫିସ୍, ମାର୍କେଟିଂ ହେଲା, ଆପଣଙ୍କର ମୋବାଇଲ ଫୋନ୍ ହେଲା, କମ୍ପ୍ୟୁଟର ରିଲେଟେଡ଼ ଫିଲ୍ଡ ଗୁଡ଼ାକ ହେଲା, ସେଇ ଫିଲ୍ଡରେ ଆପଣ ଡାଟା ଏଣ୍ଟ୍ରି ହେଲା, ସେସବୁ ଫିଲ୍ଡରେ ଆପଣ କାମ କରିବେ। କେତେବେଳେ? ଯେତେବେଳେ ଏଇ ଯେଉଁ ଥାର୍ଡ଼ ହାଉସ୍ର ଥିବା ଗ୍ରହର ଦଶା ଚାଲିବ, ଦଶା କିମ୍ବା ଅନ୍ତର୍ଦଶା ଚାଲିବ। ଯଦି 10th ହାଉସ୍ର ଲର୍ଡ଼ର କନେକ୍ସନ୍ ସିକ୍ସ ହାଉସ୍ ସାଙ୍ଗେ ହେଲା, ତାହେଲେ ସିକ୍ସ ହାଉସ୍କୁ ଜେନେରାଲି ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କର ଜାଗା ବୋଲି କୁହାଯାଏ। ସ୍ପେଶିଆଲି ଯେଉଁମାନେ ଜନସେବା କେନ୍ଦ୍ର କରୁଥାନ୍ତି ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଥାନ୍ତି କିମ୍ବା ହସ୍ପିଟାଲରେ କାମ କରୁଥାନ୍ତି, ସେମାନଙ୍କର ଏଇ କମ୍ବିନେସନ୍ ଥାଏ। ବୁଝିପାରିଲେ କି ନାହିଁ? ଯଦି ନାଇନ୍ଥ ଲର୍ଡ଼ର କମ୍ବିନେସନ୍ 10th house ସାଙ୍ଗେ ହେଲା, ତାହେଲେ ଟିଚିଂ ଆପଣଙ୍କୁ ଆଟ୍ରାକ୍ଟ କରିବ। 10th house Jupiter ବାଲା ମାନେ ମ୍ୟାକ୍ସିମମ୍ ଦେଖିବେ ଆପଣ ଟିଚିଂ ଫିଲ୍ଡରେ ପାଇବେ, ନହେଲେ ବ୍ୟାଙ୍କିଂ ଫିଲ୍ଡରେ ପାଇବେ। ବୁଝିପାରୁଛନ୍ତି କି ନାହିଁ? ସେମିତି ଯଦି ଆପଣଙ୍କର ସେଭେନ୍ଥ ହାଉସ୍ ଲର୍ଡ଼ର କନେକ୍ସନ୍ 10th house ସାଙ୍ଗେ ହେଲା, ତାହେଲେ ଆପଣ ବିଜନେସ୍ କରିବେ, ହେଲା, ବା ଏମିତି ଯେଉଁଟା କାମ କରିବେ ଯେଉଁଟା ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ବେଶୀ ଥିବ। ବୁଝିପାରିଲେ କି ନାହିଁ? ଏସବୁ ଜିନିଷ କ'ଣ ପାଇଁ ହେଉଛି? ଆପଣଙ୍କୁ ସେ ଡିପାର୍ଟମେଣ୍ଟ କ'ଣ ପାଇଁ ହେଉଛି? ତା'ର ରିଜନ୍ ହେଉଛି ଆପଣଙ୍କର ପ୍ଲାନେଟ୍ ମାନେ ସେଇ ଘରମାନଙ୍କ ସାଙ୍ଗେ ଲିଙ୍କ କରୁଛନ୍ତି। ବୁଝିପାରିଲେ? କିଛି ଲୋକ ଦେଖିଥିବେ ଏନଜିଓରେ କାମ କରୁଛନ୍ତି, ହେଲା। ତ ସେ ଏନଜିଓରେ କାମ କ'ଣ ପାଇଁ କରୁଛନ୍ତି? Because 11th ଲର୍ଡ଼ର 10th house ସାଙ୍ଗେ କନେକ୍ସନ୍ ଥାଏ ବା 10th Lord ସାଙ୍ଗେ କନେକ୍ସନ୍ ଥାଏ। କିଛି ଲୋକ ମୋଟିଭେସନାଲ୍ ସ୍ପିକର୍ ଅଛନ୍ତି, ସେମାନଙ୍କୁ ଫାର୍ଷ୍ଟ ସେକେଣ୍ଡ ହାଉସ୍ର କନେକ୍ସନ୍ 10th house ସାଙ୍ଗେ ଥାଏ, ହେଲା। କିଛି ଲୋକ ଫରେନ୍ ପ୍ଲେସେସ୍ରେ କାମ କରୁଛନ୍ତି, କ'ଣ ପାଇଁ କାମ କରୁଛନ୍ତି? 10th ହାଉସ୍ର କନେକ୍ସନ୍ 12th ସାଙ୍ଗେ ଥିବ। ତ ଏଇଭଳିଆ ପ୍ରଫେସନ୍ ଆପଣମାନେ ଭାବନ୍ତୁ, ଆପଣ ଯାହା ବି ପ୍ରଫେସନ୍ କରୁଛନ୍ତି, ତା'ର ଡେଫିନେଟଲି କନେକ୍ସନ୍ ଆପଣଙ୍କ ଚାର୍ଟରେ ଥିବ ହିଁ ଥିବ। ବିନା କନେକ୍ସନ୍ରେ ଆପଣ କୌଣସି ବି କାମ କରିବେନି ବା କୌଣସି ବି କାମ ଆଡ଼େ ଆପଣଙ୍କର ଇଣ୍ଟରେଷ୍ଟ ହେବେନି, ହେଲା। କିଛି ଲୋକ ପଲିଟିକ୍ସରେ ଅଛନ୍ତି। ଶନି ରାହୁ ଭଳିଆ ପ୍ଲାନେଟ୍, ସନ୍ ଭଳିଆ ପ୍ଲାନେଟ୍ ଯଦି 10th house ସାଙ୍ଗେ ଲିଙ୍କ କରନ୍ତି, ତ ସେମାନେ ପଲିଟିକ୍ସର ପ୍ଲାନେଟ୍। ଏବେ ଯେଉଁ ନେତାମାନେ ସବୁ ଦେଖୁଥିବେ ଆପଣମାନେ, ହେଲା, ତ ସେମାନେ ଏଇ ପଲିଟିକ୍ସ ରିଲେଟେଡ଼ କାମ କରୁଛନ୍ତି। ଫୋର୍ଥ ହାଉସ୍ରୁ ଲ୍ୟାଣ୍ଡ ରିଲେଟେଡ଼ କାମ ସବୁ ଆପଣ ଦେଖୁଥିବେ, ଯେତେ ସବୁ ଏଗ୍ରିକଲଚର ଫିଲ୍ଡରେ କାମ କରୁଛନ୍ତି, ହେଲା, ଯେ ଯେତେ ଯେତେ ସବୁ ଲୋକ ଇଣ୍ଟେରିୟର ଡିଜାଇନ୍ କାମ କରୁଛନ୍ତି। ଏମିତି ବହୁତ ସାରା ଜିନିଷ ଅଛି ପ୍ରଫେସନରେ ଆମେ ଦେଖିଥାଉ ସେମାନଙ୍କ ଚାର୍ଟରେ, ହେଲା। ଆଉ ଅଷ୍ଟ୍ରୋଲୋଜିଟା ଗୋଟେ ଗ୍ରହଠୁ, ମାନେ ଗୋଟେ ଗ୍ରହର ବହୁତ ସାରା କାରକତ୍ୱ ଅଛି। ଶନି ଗୋଟେ ଗ୍ରହ, ସେ ଆପଣଙ୍କର ଡିଫେନ୍ସକୁ ଶୋ କରେ, ଆର୍କିଟେକ୍ଟ ଫିଲ୍ଡକୁ ଶୋ କରେ, ସେ ବାସ୍ତୁକୁ ଶୋ କରେ, ସେ ଟଏଲେଟ୍ର ଯେଉଁ ସବୁ ସାମାନ ଗୁଡ଼ାକ ସେଇଟାକୁ ଶୋ କରେ। ବୁଝିପାରିଲେ କି ନାହିଁ? ତ ବହୁତ ଗୋଟେ ପ୍ଲାନେଟ୍ର ବହୁତ ସାରା ଡିପାର୍ଟମେଣ୍ଟ, ସେ ମାଟି ତଳର ଜିନିଷ ଗୁଡ଼ାକ ସବୁ ତାକୁ ଶୋ କରେ। ସେଥିପାଇଁ ଅଷ୍ଟ୍ରୋଲୋଜିଟା ଏତେ ଇଜି ନୁହେଁ ଯେ ଯିଏକି ମାନେ ଲୋକମାନେ ବହୁତ ଇଜିଲି ସମସ୍ତେ ଯିଏ ଚାହିଁଲା ସିଏ କରିଦେବ, ହେଲା। କାହିଁକିନା ରିସର୍ଚ୍ଚ ବହୁତ ଦରକାର ପଡ଼େ ଏଇଥିରେ। ଆପଣ ଯଦି ଗୋଟେ ଫିଲ୍ଡରେ ଧରନ୍ତୁ, ଆପଣ କୌଣସି ଫିଲ୍ଡରେ କାମ କରୁଛନ୍ତି, ସପୋଜ୍ ଆପଣ ମ୍ୟାଥମେଟିକ୍ସ ପାଠ ପଢ଼ୁଛନ୍ତି, ମ୍ୟାଥମେଟିକ୍ସ ଫିଲ୍ଡରେ ଆପଣ ମାନେ କ୍ୟାରିୟର ବନେଇବା ଲାଗି ଚାହୁଁଛନ୍ତି, ମ୍ୟାଥ୍ ଟିଚର୍ ହେବା ଲାଗି ଚାହୁଁଛନ୍ତି, ତ ମ୍ୟାଥ୍ର ବି କିଛିଟା ଲିମିଟେଡ଼ ଜିନିଷ ଥିବ। ଗୋଟେ ଟାଇମ୍ ପରେ ଗଲା ପରେ ବୁକ୍ର ବି ଆପଣମାନେ 90% ଜିନିଷ ଜାଣିଯିବେ। କିନ୍ତୁ ଅଷ୍ଟ୍ରୋଲୋଜି ଗୋଟେ ଜିନିଷ, ଆପଣ ଯଦି ଖାଲି ପ୍ରଫେସନ୍ ଉପରେ ଆପଣ ଯଦି ଏତେ ସାରା ଭେରାଇଟି ଅଛି, ଖାଲି ଗୋଟେ ପ୍ରଫେସନ୍ ଉପରେ ଯଦି ରିସର୍ଚ୍ଚ କରିବେ, ଆପଣଙ୍କର ଲାଇଫ୍ କମ୍ ପଡ଼ିଯିବ। ବୁଝିପାରିଲେ? ଭାବନ୍ତୁ କେତେ ପ୍ରକାର ପ୍ରଫେସନ୍ ଅଛି, କିନ୍ତୁ ଲୋକମାନେ 5 ମିନିଟ୍ ବି ତାଙ୍କର ରିସର୍ଚ୍ଚରେ ଟାଇମ୍ ୟୁଜ୍ କରୁନାହାନ୍ତି, ହେଲା। କିନ୍ତୁ ପ୍ରେଡ଼ିକ୍ସନ୍ ସେମାନେ ରେଡ଼ି ଥାଉଛନ୍ତି ସବୁବେଳେ ଦେବା ଲାଗି। ତ ସେଥିପାଇଁ ଅଷ୍ଟ୍ରୋଲୋଜିଟା ଏତେ ଇଜି ନୁହଁ ଯେ ସମସ୍ତେ କରିଦେବେ, ହେଲା। ବହୁତ ଟାଇମ୍, ବହୁତ ପେସେନ୍ସ ଦରକାର ଆଉ ପ୍ଲସ୍ ବହୁତ ପ୍ରାକ୍ଟିସ୍ ଦରକାର। ତାପରେ ବି ଗୋଟେ ମାନେ ଫାଇନାଲ୍ ଜଜମେଣ୍ଟ ଦେଲା ବେଳକୁ ବହୁତ ସାରା ଜିନିଷ ଦେଖିବା ଲାଗି ପଡ଼େ, କିନ୍ତୁ ଲୋକ ଜଜ୍ କରିବା ଲାଗି ରେଡ଼ି ଥାନ୍ତି। କ'ଣ କରିବା ଆଉ, ଛାଡ଼ନ୍ତୁ। ଯଦି 10th ହାଉସ୍ର କନେକ୍ସନ୍ ଫିଫ୍ଥ ହାଉସ୍ ସାଙ୍ଗେ ହେଲା, ଫିଫ୍ଥ ହାଉସ୍ଟାକୁ ଟିଚିଂର ହାଉସ୍ ବୋଲି କୁହାଯାଏ। ଜେନେରାଲି କଲେଜ ଲେଭେଲ୍ ତକ, ମାନେ ସ୍କୁଲରେ ଯେଉଁ ଟିଚିଂ କରନ୍ତି, ସେଇଟା ହେଉଛି ଫିଫ୍ଥ ହାଉସ୍। ନାଇନ୍ଥ ହାଉସ୍ଟା ହେଉଛି କଲେଜ ଲେଭେଲରେ ଯେଉଁ ପ୍ରଫେସର ବଗେରା ବନିଥାନ୍ତି, ତ ସେଇଭଳିଆ ଟିଚିଂ ନାଇନ୍ଥ ହାଉସ୍ରେ ହୋଇଥାଏ। ତ ଆପଣ ଲେକ୍ଚରରମାନଙ୍କ ଚାର୍ଟରେ ପାଇବେ ଯେ ନାଇନ୍ଥ ଲର୍ଡ଼ର 10th Lord ସାଙ୍ଗେ କନେକ୍ସନ୍ ଅଛି, ହେଲା। ଆଉ ଜୁପିଟରର ସ୍ପେସିଆଲି କାମ ଜାଗାମାନଙ୍କ ସାଙ୍ଗେ କନେକ୍ସନ୍ ଥିବ। ବୁଝିପାରିଲେ କି ନାହିଁ? ଆଚ୍ଛା, 10th ହାଉସ୍ର ଆମେ ନେମ୍ ଫେମ୍ ଷ୍ଟାଟସ୍ ବି ଦେଖିଥାଉ, ହେଲା। ଷ୍ଟାଟସ୍ ଯେଉଁ ଆମେ ଦେଖିଥାଉ, ନେମ୍ ଫେମ୍ ଷ୍ଟାଟସ୍, ତ କେଉଁ ଏଇ ଘରର ଅଧିପତି ବା ଏଇ ଘରେ ଲିଙ୍କ କରୁଥିବା ପ୍ଲାନେଟ୍ ମାନେ ବତେଇବ ଯେ ଆପଣଙ୍କୁ ନେମ୍ ଫେମ୍ ଷ୍ଟାଟସ୍ କେମିତି ମିଳିବ। ଯଦି 10th Lord ଅଛି ଥାର୍ଡ଼ ହାଉସ୍ରେ, ତ ଥାର୍ଡ଼ ହାଉସ୍ଟା ହେଉଛି ମାର୍କେଟିଂର ଜାଗା, କମ୍ୟୁନିକେସନ୍ର ଜାଗା। ଥାର୍ଡ଼ ହାଉସ୍ଟା ହେଉଛି ସୋସିଆଲ୍ ମିଡ଼ିଆର ଜାଗା, ହେଲା। ଯଦି ଆପଣ ସେ ରିଲେଟେଡ଼ କାମ କରନ୍ତି, ତାହେଲେ ଆପଣଙ୍କର ନେମ୍ ଫେମ୍ ଷ୍ଟାଟସ୍ ଆପଣଙ୍କୁ ମିଳିବ। ଯଦି 10th Lord first ହାଉସ୍ରେ ଅଛି, ହେଲା, ଆପଣ ଯଦି ବଡି ରିଲେଟେଡ଼ କାମ କରନ୍ତି, ହେଲ୍ଥ ରିଲେଟେଡ଼ କାମ କରନ୍ତି, ହେଲା, ସ୍ପେସିଆଲି ଯେଉଁମାନେ ଯେଉଁ ଥାଆନ୍ତି ମାଇଣ୍ଡ ରିଲେଟେଡ଼ କାମ କରନ୍ତି, ସାଇକାଟ୍ରିଷ୍ଟ ବଗେରା, ସେମାନେ କ'ଣ କରନ୍ତି? ଯଦି ଆପଣ ସେଇଭଳିଆ କାମ କରନ୍ତି, ତାହେଲେ ସେଇ ଘର ଆପଣଙ୍କୁ ଫେମ୍ ଦିଏ। ଯଦି ସେକେଣ୍ଡ ହାଉସ୍ ଅଛି, ତାହେଲେ ଫାଇନାନ୍ସ ରିଲେଟେଡ଼ କାମ ଆପଣଙ୍କୁ ଫେମ୍ ଦିଏ। ଆପଣ ଏଇଭଳିଆ ଭାବେ ସବୁ ଜିନିଷ ଆପଣ 10th ହାଉସ୍ରେ ଦେଖିପାରିବେ। ସ୍ପେସିଆଲି ଯେତେବେଳେ ଆପଣ ଆପଣଙ୍କ ଜାତକରେ 10th ହାଉସ୍ର ଦଶା ଅନ୍ତର୍ଦଶା ଚାଲେ, ହେଲା, ସେତେବେଳେ ଆପଣଙ୍କୁ ପ୍ରଫେସନାଲ୍ ଗ୍ରୋଥ୍ ମିଳିଥାଏ। ବୁଝିପାରିଲେ? ଯେତେବେଳେ ଆପଣଙ୍କର ପ୍ରଫେସନରେ ଟ୍ରାନ୍ସଫର୍ ହୁଏ, ସେ 10th house ହିଁ କରିଥାଏ। 10th ହାଉସ୍ରେ ସାଙ୍ଗେ ଥାର୍ଡ଼ ହାଉସ୍ର ପ୍ଲାନେଟ୍ ଯଦି ଲିଙ୍କ କଲା ବା ଥାର୍ଡ଼ ହାଉସ୍ର ପ୍ଲାନେଟ୍ର ଦଶା ଆସିଲା, ଅନ୍ତର୍ଦଶା ଆସିଲା, ତାହେଲେ ଆପଣଙ୍କର ଟ୍ରାନ୍ସଫର୍ ହେଇଥାଏ। ମୋର ଗୋଟେ କ୍ଲାଏଣ୍ଟ ଅଛନ୍ତି, ସେ ବ୍ୟାଙ୍କରେ ଜବ୍ କରନ୍ତି। ସେ ଓଡ଼ିଶାରେ ଜବ୍ କରୁଥିଲେ। ତାଙ୍କର ଗୋଟେ ଟାଇମ୍ ପିରିୟଡ଼ ଆସିଲା ଯେତେବେଳେ ଥାର୍ଡ଼ ହାଉସ୍, ଥାର୍ଡ଼ ଘରଟା ଆକ୍ଟିଭେଟେଡ଼ ହେଇଗଲା। ଥାର୍ଡ଼ କିମ୍ବା 12th ଘର ମନେ ନାହିଁ, ଏ ଦୁଇଟା ଘର ଆପଣଙ୍କୁ ଟ୍ରାନ୍ସଫର୍ କରେ। ତ ତାଙ୍କର ଟ୍ରାନ୍ସଫର୍ ଲକ୍ଷ୍ନୌ ହେଇଗଲା। ଭାବନ୍ତୁ ପ୍ଲାନେଟ୍ ମାନେ କେମିତି କରନ୍ତି ଏସବୁ ଜିନିଷ। ଯେଉଁ ଆପଣଙ୍କ ସାଙ୍ଗେ ଇଭେଣ୍ଟ ମାନେ ଯେଉଁ ହେଉଛି, କ'ଣ ପାଇଁ ହେଉଛି? ବାକି ମେମ୍ବର ସାଙ୍ଗେ ହେଲାନି, କ'ଣ ପାଇଁ ତାଙ୍କ ସାଙ୍ଗେ ହେଲା? ଆପଣ ଯେତେବେଳେ ଜାତକ ଦେଖିବେ ତାଙ୍କର, ତାହେଲେ ଆପଣ ଜାଣିପାରିବେ। ତ ବହୁତ ମାନେ ଡିପ୍ ଜିନିଷ ଏଗୁଡ଼ା ସବୁ। ଏମିତି ଖାଲି ଉପରିଆ ଉପର ଠାଉରିଆ ଭାବେ ଲୋକମାନେ ଆଷ୍ଟ୍ରୋଲୋଜି କରୁଛନ୍ତି, ରୋଲ୍ କିଛି ନାହିଁ ତା'ର। ତ ଏଇଭଳିଆ ଜିନିଷ, ବହୁତ ସାରା ଜିନିଷ ଆପଣଙ୍କର 10th ହାଉସ୍ରେ ଅଛି। ତ ଫ୍ୟୁଚର୍ ଭିଡ଼ିଓ ଗୁଡ଼ାକରେ ମୁଁ ଆପଣମାନଙ୍କୁ ସବୁ ଏ ଯେଉଁ ଇଭେଣ୍ଟ ଗୁଡ଼ାକ, ଯେଉଁ ପ୍ରଫେସନ୍ ବିଷୟରେ ଇଣ୍ଡିଭିଜୁଆଲି ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ବନେଇବି। ଏବେ ଖାଲି ଜଷ୍ଟ ଆପଣଙ୍କୁ 10th house ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେବାର ଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ବତେଇଲି। 10th ହାଉସ୍ରୁ ଏତିକି ସାରା ଜିନିଷ ଗଭର୍ଣ୍ଣମେଣ୍ଟ ବିଷୟରେ ଦେଖାଯାଏ, ଓଭରଅଲ୍ କର୍ମା ଦେଖାଯାଏ, ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଦେଖାଯାଏ। ଆଉ ଯେତେବେଳେ 10th ହାଉସ୍ର ଲର୍ଡ଼ କୌଣସି ସ୍ପେସିଆଲ୍ ଯୋଗରେ ଇନଭଲ୍ଭ ଥାଏ, ତାର ରାଜଯୋଗ ହେଉ କିମ୍ବା ଧନ ଯୋଗ ହେଉ କିମ୍ବା ଆଉ କୌଣସି ସ୍ପେସିଆଲ୍ ଯୋଗରେ ଯଦି ସେ ଇନଭଲ୍ଭ ଅଛି, ଆଉ ସ୍ପେସିଆଲି ଯଦି 10th ଲର୍ଡ଼ର ଟାଇମ୍ ପିରିୟଡ଼ ଆସିଗଲା, ତାହେଲେ ସେ ଆପଣଙ୍କ ଲାଇଫକୁ ବହୁତ ଜଲ୍ଦି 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 ଉପରକୁ ନେଇଯାଏ। ହେଲା, ବାକିମାନେ ବି ସମାନ ଆମାଉଣ୍ଟର ମେହନତ କଲାବେଳେ ଆପଣଙ୍କୁ ରିଜଲ୍ଟଟା ବହୁତ ମାନେ ଡବଲ୍ ଟ୍ରିପଲ୍ ହେଇକି ମିଳେ, ଯେଉଁଥିପାଇଁ ଲୋକମାନେ ଇଜିଲି ଗ୍ରୋଥ୍ କରିଯାଆନ୍ତି। ତ ସେଇ ବିଷୟରେ ମୁଁ ଆଗକୁ କହିବି। ଆପଣ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ହେଲା। ଆଉ ଯଦି ଆପଣଙ୍କ କିଛି ଫିଡ଼ବ୍ୟାକ୍ ଅଛି, କମେଣ୍ଟ ସେକ୍ସନରେ ଦେଇଥାନ୍ତୁ। ପ୍ରିଭିୟସଲି ବହୁତ ସାରା ଭିଡ଼ିଓ ବିଷୟରେ ଆନାଲିସିସ୍ କରାହେଇଛି, ତ ଆଗକୁ ବି ଆହୁରି ବଢ଼ିଆ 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 ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ତ ମୋ ଦେହ ବି ଟିକେ ମାନେ ଭଲ ରହୁନି, ଥଣ୍ଡା କଫ ଟିକେ ମୋତେ ବହୁତ ଜୋର ହେଇଯାଇଛି, ହେଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ହେଲା। ଆଜି ପାଇଁ ରହୁଛି, ନମସ୍କାର।